ନମସ୍କାର। ସ୍ୱପ୍ନ ଫଳ ସମୀକ୍ଷା କରିବା। କେଉଁ ସ୍ୱପ୍ନ ଦେଖିଲେ କି ଫଳ ମିଳିଥାଏ ଜାଣିବା। ଅ ଅକ୍ଷର ଠାରୁ କ୍ଷ ପର୍ଯ୍ୟନ୍ତ ସମସ୍ତ ସ୍ୱପ୍ନର ଫଳାଫଳ ଜାଣିପାରିବା। ସର୍ବପ୍ରଥମେ ଅ ଅକ୍ଷରରୁ ଆମେ ଆରମ୍ଭ କରିବା। ଯେତେ ବିଷୟବସ୍ତୁ ଅଛି ଅ ଅକ୍ଷରରେ ସେଇ ସବୁ ସ୍ୱପ୍ନର ଫଳାଫଳ ଜାଣିବା। ଅଳଙ୍କାର। ଯେଉଁ ସ୍ତ୍ରୀ ଲୋକ ନାନାଦି ଅଳଙ୍କାରରେ ମଣ୍ଡିତ ହୋଇଥିବା ସ୍ୱପ୍ନ ଦେଖନ୍ତି, ସେ ମନୁଷ୍ୟର କୌଣସି ନୂତନ ଶୁଭ କାର୍ଯ୍ୟର ଓ ବିବାହ ଆଦି ମାଙ୍ଗଳିକ କାର୍ଯ୍ୟ ସଫଳ ହୁଏ। ଅଳତା। ଯେଉଁ ସ୍ତ୍ରୀ ଲୋକର ପାଦରେ ଅଳତା ଘେନିବା ଦେଖିଲେ ସେ ଲୋକର ଆଗକୁ ଶୁଭପ୍ରାପ୍ତି ହେବ। ଅରୁଣ ବର୍ଣ୍ଣ ବା ବାଲ୍ୟ ସୂର୍ଯ୍ୟୋଦୟ ଦେଖିଲେ ସେ ଲୋକର ଭାଗ୍ୟ ନିକଟରେ ପରିବର୍ତ୍ତନ ହେବ ଓ ଭବିଷ୍ୟତ ସୁଖମୟ ସହିତ କର୍ମମୟ ସୁଖ ହେବ। ଅବଦାନ। ଅନେକ ବାଳକ ବାଳିକାଙ୍କୁ ଭୋଜନ ଦେଉଥିବା ସ୍ୱପ୍ନ ଦେଖିଲେ ସେ ଲୋକର ସର୍ବରିଷ୍ଟ ଖଣ୍ଡନ ହେବ ଓ ଯେଉଁ କାମରେ ଅବହେଳା ଥାଏ ସେ କାମ ନିଷ୍ପତ୍ତି ହୋଇଯିବ। ଅଭିର ଖେଳ ଦେଖିଲେ ଲୋକ ନୂତନ ଅବସ୍ଥାକୁ ଫେରିଆସିବ ଏବଂ କୃଷ୍ଣଙ୍କୁ ଦର୍ଶନ ପାଇବ। ଅବଳା ଐହ ସ୍ତ୍ରୀ ଲୋକମାନଙ୍କୁ ଦେଖିଲେ ଶୁଭ ହେବ ଓ କାମନା ପୂର୍ଣ୍ଣ ହେବ, ଦେବୀ ଦର୍ଶନ ହେବ ବୋଲି ଜାଣିବେ। ଅନେକ ଲୋକ ଅଭିନୟ କ୍ଷେତ୍ରରେ ଦୃଶ୍ୟ ହେଉଥିଲେ ସେ ଲୋକର ନୂତନ କର୍ମପନ୍ଥା ବୃଦ୍ଧି ହେବ ଓ ତା'ର ଜୀବନଯାତ୍ରା ସଫଳ ହେବ ଓ ଅର୍ଥପ୍ରାପ୍ତି ଯୋଗ ରହିଛି। ଅଞ୍ଜନ ଆଖିରେ ଲଗାଉଥିବା ଦେଖିଲେ ବିଦ୍ୟାରେ ସୁନାମ ଅର୍ଜନ କରେ, ଜ୍ଞାନବର୍ଦ୍ଧନ ହେବ, ମୋହିନୀ ଶକ୍ତି ବଢ଼ିବ ଓ ଶୁଭାଶୁଭ ଫଳ ଲାଭ ଏବଂ ଦାମ୍ପତ୍ୟ ଜୀବନ ସୁଖ ପ୍ରାପ୍ତି। ଅତିଥି ସେବା ଓ ଭୋଜନ ଦେଲେ ମନୁଷ୍ୟ କୌଣସି ସଂସ୍ଥାରେ ଅଗ୍ରଗତି ହେବ ଓ ତୀର୍ଥ ଭ୍ରମଣ ଯୋଗ ରହିଛି। କାର୍ଯ୍ୟ ସଫଳ ସହିତ ଫଳପ୍ରାପ୍ତି ହୁଏ। ଅନିତ୍ୟ କୌଣସି ଅନ୍ୟାୟ ଦେଖିଲେ ଘରେ ନିନ୍ଦା ବା ଅପବାଦ ମିଳେ।